ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବି ସକାଳୁ ଉଠିକି ସକାଳ ଟିଫିନ୍ ତିଆରି କାମ ଲାଗି ପଡ଼ିଛି। ଦେଖନ୍ତୁ, ଆଳୁ ପରଟା କରୁଛି। ଆଳୁରେ ଆଳୁ ଭର୍ତ୍ତା ଜାରିକି ତାତେ ପୁରେଇକି ପରଟା କରୁଛି। ପରଟା ରଖି ସାଇ ଆମର ବହୁତ ଖୁସି। ଦେଖନ୍ତୁ, ପରଟା ଏମିତି କରୁଛି। ପରଟା ପକେଇ ପୁରା ଭାଙ୍ଗି ଦେଇକି ସେକି ଦେଉଛି। ଏବେ ଟିଫିନ୍ ନେବେ ପିଲାମାନେ, ଟିଫିନ୍ ନେବେ ତ ସାର୍ ବି ଟିଫିନ୍ ନେବେ। ସେଥିପାଇଁ ଜଲ୍ଦି ଉଠି ଟିଫିନ୍ ତିଆରି କରିବାର ଥିଲା। ଏବେ ଦେଖନ୍ତୁ, ପରଟା ଦେଖିକି ସାଇ ବହୁତ ଖୁସି ହେଇଯାଉଛି। ଆଳୁ ପରଟା ନା, ସେଥିପାଇଁ ବହୁତ ଖୁସି। ଦେଖନ୍ତୁ, ଟିଫିନ୍ ନେଇ ସ୍କୁଲ୍ ଯିବେ ପିଲା। ସ୍କୁଲ୍ ଗଲା ପରେ ମୁଁ ବି ଆଜି ଟିକେ ବାହାରିଲି, ଟିକେ ସ୍କୁଲ୍ ଯିବାର ଅଛି। ମୋର ବି ବହୁତ ଇଚ୍ଛା ହେଲାଣି ସ୍କୁଲ୍ ଯାଇ ପାଠ ପଢ଼ିବାକୁ, ଆଉ ଘରେ କାମ କରି ବିରକ୍ତି ଲାଗିଲାଣି। ତେଣୁକରି ମୁଁ ଜଲ୍ଦି ଜଲ୍ଦି କାମ ସାରିକି ରେଡ଼ି ହେଇଛି ଟିକେ ସ୍କୁଲ୍ ଯିବା ପାଇଁକି। ତ କିଏ ବ୍ୟାଗ୍ ନେଇଯାଆନ୍ତି, ମୁଁ ଆଜି ଭ୍ୟାନିଟି ନେଇ ସ୍କୁଲ୍ ଯାଉଛି। ଦେଖନ୍ତୁ, ଏଠି ତଳେ ଅପେକ୍ଷା କରିଛି, ପୂଜା ଦିଦି ଗାଡ଼ି କରୁଛନ୍ତି। ପୂଜା ଦିଦି ଗାଡ଼ି ପରେ ଆମେ ଆସି ପହଞ୍ଚିଗଲୁ ପୂଜା ଦିଦିଙ୍କ ସ୍କୁଲ୍ ପାଖାପାଖି ଏରିଆରେ, ଯେଉଁଠିକି ଆଗରେ ପାଣି ହେଇଛି। ଆମେ ଗାଡ଼ି ଏଠି ଥୋଇ ଚାଲି ଚାଲି ବିଲ ବାଟେ ଯାଉଛୁ। ଯାଇକି ଦେଖନ୍ତୁ, ସ୍କୁଲରେ ପିଲା କମ୍ ଆସୁଛନ୍ତି, ପାଣି ବି ଆସି ବନ୍ଧକୁ ଲାଗିଗଲାଣି। ତେଣୁକରି ସ୍କୁଲ ପିଲାଙ୍କୁ ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ଆମେ ପଳେଇ ଆସିଲୁ ଘରକୁ। ପାଣି ଆସି ପହଞ୍ଚିଲା, ଏ ପିଲାମାନେ କେଉଁଠି ଦୁଷ୍ଟାମି କରିଗଲେ। ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଛଡ଼ା ହେଇକି ଆମେ ଚାଲିଲୁ ଘରକୁ। ଆସିକି 1 ବାଜିଲାଣି, ବହୁତ ଜୋରରେ ଭୋକ କଲାଣି ମୋତେ ବି। ଜଲ୍ଦି ଜଲ୍ଦି ପହଞ୍ଚି ଘରେ ପହଞ୍ଚି କିଛି ଖାଇଦେବାର ଅଛି। ଦେହ ମୁଣ୍ଡ କ'ଣ ହେଇଯାଉଛି ଖରାରେ। ଯାଉଛି ପଖାଳ ଦୁଇଟା ଖାଇଦେବି, ତାପରେ ଯେଉଁ କାମ କରିବି। ପଖାଳ ଭାତ, ମିକ୍ସଚର୍, ଆଳୁ ଭର୍ତ୍ତା ବାଢ଼ିକି ମୁଁ ବସି ଖାଇବାକୁ ବସି ପଡ଼ିଲି। ଖାଇସାରିକି ରୋଷେଇ କଲି। ରୋଷେଇ କରି ପିଲାଙ୍କୁ ଆଣିଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲେ ଆମେ ସନ୍ଧ୍ୟା ଦେଇକି ଟିକେ ଏପଟ ସେପଟ ଦେଖ, ଆମେ ସନ୍ଧ୍ୟା ଦେଉଛୁ। ସୌମ୍ୟ ତାର ମସ୍ତି କରୁ, ସନ୍ଧ୍ୟାବେଳେ ବସି ମସ୍ତି କରୁଛି। ମସ୍ତି ସରିଲା ପରେ ରାତି ରୋଷେଇ ପାଇଁକି ଆମର ଆୟୋଜନ ଚାଲିବ। ଏବେ ସନ୍ଧ୍ୟା ପରେ ଆମେ ସାଇର ମୋର ଟିକେ ବହି ପଢ଼ି ଦେଉଛୁ। ବହି ପଢ଼ିଲା, ସାଇ ପାଠ ପଢ଼ିବ, ମାମୁଁ ଟ୍ୟୁସନ୍ ଯିବ। ତାପରେ ମୁଁ ରୋଷେଇବାସ ଆରମ୍ଭ କରିବି। ସନ୍ଧ୍ୟା ଦିଆ କାମ ମୋର ସରିଯାଇଛି। ସାଇ ବି ପ୍ରାର୍ଥନା କରିସାରିଲାଣି। ଏବେ ଯାଉଛି ରାତି ପାଇଁ କ'ଣ ଟିକେ ଜଳଖିଆ ତିଆରି କିମ୍ବା ଭାତ ଖିଆ ହେବ, କ'ଣ ଖିଆ ହେବ ବୁଝିକି, ସାର୍ଙ୍କଠୁ ବୁଝି ରୋଷେଇବାସ ଟିକେ କରିଦେବୁ। ଏବଂ ସୌମ୍ୟ ତାର ସେ ବାଲକୁନି କେମିତି ମସ୍ତି ହେଉଛି। ମୋତେ ଏବେ ରୋଷେଇ କରିବାର ଅଛି। ଆଜି ଭାତ, ଶାଗ ତରକାରୀ, ମଟର ତରକାରୀ କରିଛି ରାତିରେ ଖାଇବା ପାଇଁକି। ଦେଖନ୍ତୁ ସାଙ୍ଗମାନେ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।